ମଣିଷର ଜୀବନ ଗୋଟେ ପାଲଟଣା ନୌକା। ଇଚ୍ଛା କରିବି ନିର୍ଦ୍ଦିଷ୍ଟ ଦିଗରେ ଯାଇ ହୁଏନି। ପବନ ଯୁଆଡ଼କୁ ଦିଏ ମଣିଷ ସିଆଡ଼କୁ ଚାଲିଯାଏ। ଏଇ ଯେମିତି ମୁଁ ଦିନେ ଏ ଘରକୁ ବର୍ବାଦ କରିବା ପାଇଁ ଆସିଥିଲି, ହେଲେ ଆଜି ଏ ଘରକୁ ଉଦ୍ଧାର କରିବା ପାଇଁ ବସିଛି, ଉଦ୍ଧାର କରିବା ପାଇଁ।
ଆରେ ମା, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ରାଜ ବମ୍ବେ ଯିବାକୁ ଆଟାଚଟା ଦେଇଥିଲା, କହିଥିଲା ତା କମ୍ପାନୀ ଲୋକ ଆସିଲେ ଦେଇଦେବୁ। କାହିଁ ତା କମ୍ପାନୀ ଲୋକ ଏପର୍ଯ୍ୟନ୍ତ କିଏ ଆସିଲେନି। ଏ ଆଟାଚଟା ମୋ ପାଖରେ ରହିବ କାହିଁକି? ବରଂ ତୁ ନେ, ଏଟାକୁ ତୋ ପାଖରେ ରଖିଦେବୁ।
ଠିକ୍ ଅଛି ବୋଉ,
ହଁ, ଏଥିରୁ ଗୋଟେ ଦରକାର ଜିନିଷପତ୍ର ଅଛି, ଟିକେ ବାଗେଇ ରଖିବୁ।
ଠିକ୍ ଅଛି ବୋଉ।
ହଁ ବୋହୂ, ଏତେ ଦିନ ପରେ ତୁ ତୋ ବାପା ଘରକୁ ଯାଇଥିଲୁ, ତୋ ବାପା ଭାଇ ତୋତେ କେହି ଛାଡ଼ିବାକୁ ଆସିଲେନି? ଆରେ ସେମାନେ ତୋତେ ଏକା ଏକା ପଠେଇଦେଲେ କେମିତି?
ନାଇଁ ବୋଉ, କଥା କ'ଣ କି ଡ୍ୟାଡ୍ ଗୋଟେ କମ୍ପାନୀ କାମ ପାଇଁ ବାହାରକୁ ଯାଇଛନ୍ତି। ଭାଇ ତ ତାର କୋଉଠିକି ଆସେନି, ମତେ ଛାଡ଼ିବାକୁ ଆସିବ କି?
ହଉ ହଉ।
ହଁ, ଠିକ କହିଛି କାଜଲ। ସମୁଦୁଣୀ, ପ୍ରକୃତରେ ଭୁଲଟା ହଉଛି ମୋର। କହିବେ ଯଦି ମୁଁ କ୍ଷମା ମାଗିନେବି।
ନାଇଁ ନାଇଁ ସମୁଦି, ଆପଣ କ୍ଷମା ମାଗିବା କଥା କିଏ କହିଲା? ବରଂ ଭଲ ହେଲା ଆପଣଙ୍କ କଥା ପଢୁ ପଢୁ ଆପଣ ଆସି ପହଞ୍ଚିଗଲେ। ଏ ମା, ତୁ ସମୁଦି ସହିତ କଥା ହଉଥା, ମୁଁ ଦେଖେ ଇଏ କୁଆଡ଼େ ଗଲେ।
ହଁ ସମୁଦୁଣୀ, ସମୁଦି ଘରେ ଅଛନ୍ତି?
ହଁ କୁହନ୍ତୁ। ଅଛନ୍ତି, ଭଲ ଅଛି।
ତାଙ୍କ ଦେହ ପା ଭଲ ଅଛି ତ?
ଆପଣଙ୍କ ଦେହ ଭଲ ଅଛି ତ?
ବିଲକୁଲ ଫିଟ୍।
ସମୁଦି ଚା ମିଠା?
ହଁ ହଁ, ନେଇ ଆସ, ଯେତେ ପକେଇ ପାରିବ, ମୋର ଡାଇବେଟିସ୍ ନାହିଁ।
ଏ ଠିକ୍ ଅଛି, ମୁଁ ନେଇ ଆସୁଛି।
ଯାଅ ଯାଅ, ଶୀଘ୍ର ଯାଅ।
ଆପଣ ଏଠି କାହିଁକି?
ହୁଡୁ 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 ମାତ ସାଲ, କି କଥା କହୁଛୁ ଲୋ ମା? ଏରେ ବାପ, ଏଇ ଝିଅ ଶାଶୁ ଘରକୁ ଆସିବେନି କେମିତି? ଯେତେ ଯାହା ହେଲେ ମୁଁ ତ ଡ୍ୟାଡ ଠିକ।
ନା, ଆପଣ କେବେ ମୋ ଡ୍ୟାଡି ହେଇପାରିବେନି। ଆପଣ ମୋ ଡ୍ୟାଡିଙ୍କୁ ମାରି ଦେଇଛନ୍ତି।
ଓଇ ହ୍ୟାଲୋ, ସତ କଥାଟା ତୁ ଜାଣି ସାରିଛୁ?
ହଁ, ସବୁ ସତ ମୁଁ ଜାଣି ସାରିଛି,
ହଉ, ଭଲ ହେଲା, ଏତେ ଦିନ ପରେ ତୁ ସତ କଥାଟା ଜାଣିପାରିଲୁ।
ଆଉ ସବୁ ସତ ରାଜକୁ ମଧ୍ୟ ଜଣେଇଦେବି। ଜଣେଇଦେବି ଯେ 20 ବର୍ଷ ତଳେ ତମେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲ।
ହୁଡୁ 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 ମାତ ସାଲ, କଣ କହିଲୁ? ରାଜକୁ ସବୁ ସତ କଥା ଜଣେଇଦବୁ?
ହଁ, ସବୁ ସତ କହିଦେବି।
କହିଦବୁ 20 ବର୍ଷ ତଳେ ଲୋକ ପଠେଇ ମୁଁ ତାକୁ ମାରିଦେବାକୁ ଚେଷ୍ଟା କରିଥିଲି।
ହଁ, ସବୁ ସତ କହିଦେବି।
ଆଉ କଣ କଣ ସବୁ କହିଦେବୁ ଟିକେ ଶୁଣେ।
ମାନେ?
କଣ ଏ କଥା ବି କହିଦବୁ ତୁ ମୋ ପୁଅ ସନିକୁ ଭଲ ପାଉଥିଲୁ?
ନାଇଁ
ଆଉ ଏକଥା ବି କହିଦବୁ ତୁ ତା ପିଲାର ମା ହବାକୁ ଯାଉଛୁ।
ନାଇଁ, ଆପଣ ଏସବୁ ଜାଣିଲେ କେମିତି?
ଏ କ୍ୟାପ୍ଟେନ ମିଶ୍ରର ଦିଟା ଆଖି ନୁହେଁ, 200 ଆଖି। ଦିଟା କାନ ନୁହେଁ, 2000 କାନ। କହ, ମୁଁ ଯଦି ରାଜ ପାଖରେ କହିଦେବି ମୋ ପୁଅର ଦାଗ ତୋ ଦେହରୁ ଲିଭେଇବା ପାଇଁ ତୁ ମଲ୍ହାର ନରସିଂହ ଯାଇଥିଲୁ,
ନାଇଁ,
ବାପ ଘରର ବାହାନା କରି ହୋଟେଲ ମୁନ୍ ଲାଇଟ୍ରେ 8 ଦିନ ରହି ସୁସ୍ଥ ହେଲା ପରେ ଘରକୁ ଫେରିଲୁ।
ଦେଖନ୍ତୁ, ପିଲାଦିନୁ ମୋ ଡ୍ୟାଡିକୁ ମୋ ପାଖରୁ ଛଡ଼େଇ ନେଇଛନ୍ତି। ଏମିତିକି ମୋ ଡ୍ୟାଡିଙ୍କ ସ୍ୱପ୍ନ ଫ୍ୟାକ୍ଟ୍ରି ବି ନିଜର କରିନେଲେ। ଶେଷରେ ମତେ ବି ମାରିଦେବା ପାଇଁ ଚକ୍ରାନ୍ତ କରିକି ଏଠି ପଠେଇଦେଲେ। ଆଉ କ'ଣ ମୋ ପାଖରେ ବାକି ରହିଗଲା ଯେ ଆପଣ ମୋ ପାଖରୁ ଛଡ଼େଇ ନେବାକୁ ଆସିଛନ୍ତି? କ'ଣ ଆପଣଙ୍କର ଦରକାର?
ଆଟାଚ୍।
ଏଟେସ୍
ହଁ, ବମ୍ବେ ଯିବା ପୂର୍ବରୁ ରାଜ ଯୋଉ ଆଟାଚଟା ଘରେ ରଖିଦେଇ ଯାଇଛି, ସେଇଟା ମୋର ଦରକାର।
ଏଟେଜରେ ଅଛି କ'ଣ?
ଆଲୋ, ଏଇଟା ତ ସେଇ ଆଟାଚ୍, ସେଇଟା ତ ମୋର ଦରକାର। ଦେ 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 ସେଇଟା ମତେ।
କିନ୍ତୁ ଆପଣ ବୁଝୁନାହାନ୍ତି କାହିଁକି? ଏଟା ଯଦି ମୁଁ ଆପଣଙ୍କୁ ଦେଇଦିଏ, ରାଜ ମୋତେ ବମ୍ବେରେ ଆସି ପଚାରିଲେ ମୋତେ କ'ଣ ଉତ୍ତର ଦେବି?
କିଲୋ, କହିଦବୁ ଚୋରି ହେଇଗଲା, ଉଇ ଖାଇଗଲା। କିନ୍ତୁ ତୋ ସ୍ୱାମୀ ଯଦି ତୋତେ ପଚାରିବ ତମେ ଡ୍ୟାଡଙ୍କ ଘରକୁ ନ ଯାଇ ଯାଇଥିଲ କୁଆଡ଼େ, କହିପାରିବୁ ନରସିଂହ ଯାଇଥିଲୁ ତୋ ଦେହରୁ ଅତୀତର କଳଙ୍କ ଲିଭେଇବା।
ନାଇଁ
ହ୍ୟାଲୋ, ମୁଁ ତତେ ବାଧ୍ୟ କରୁନି। ଆଟାଚ ତ ତୋ ସ୍ୱାମୀର ଜୀବନ ନୁହେଁ, ତୁ ମତେ ଦେଇଦେଲେ ସେ ଆଖି ବୁଜିଦବ, ତୋ ବିଧବା ହେଇଯିବୁ, ତୋ ଶଙ୍ଖା ସିନ୍ଦୁର ତୋ ପାଖରୁ ଚାଲିଯିବ। କିନ୍ତୁ ଯଦି ନ ଦଉ, ମୁଁ ରାଜ ପାଖରେ ସବୁ ସତ କଥା କହିଦେ, ସେ ତତେ ସନ୍ଦେହ କରିବ, ଡିଭୋର୍ସ ଦେବ, ତୁ ତ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ହରେଇ ବସିବୁ ଲୋ ମା।
ନାଇଁ ନାଇଁ, ମତେ ମୋ ଶଙ୍ଖା ସିନ୍ଦୁର ଦରକାର। ଆପଣଙ୍କୁ ଆଡ୍ରେସ୍ ଦରକାର? ନେଇଯାଆନ୍ତୁ, ନେଇଯାଆନ୍ତୁ ଆଡ୍ରେସ୍।
ହୁଡୁ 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 ମାଛା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।
ନୂଆ ପୁରୁଣା ଯାତ୍ରାର ଗୋଟିଏ ଠିକଣା, ଆମର ଯାତ୍ରା।